ସାଙ୍ଗମାନେ, ଦେଖନ୍ତୁ ଗୋଟେ ଦୃଶ୍ୟ। ସଡ଼ନ୍ ପାଗ ଚେଞ୍ଜ ହେଇଥିବାରୁ କାଲିଠୁ ପୁରା ବର୍ଷା ଲାଗି ରହିଛି, କିନ୍ତୁ ଏ ମାଙ୍କଡ଼ ପୁରା ବେସାହାରା ହେଇଯାଇଛନ୍ତି, କାହିଁକିନା କେଉଁଠି ବି ଆଉ ଖାଇବାକୁ କିଛି ନାହିଁ। ବର୍ଷା ହେଉଥିଲା ଆଜି ସକାଳ ଠାରୁ, ରାତିଠୁ ବି ଆରମ୍ଭ କରିଛି, କିନ୍ତୁ ଗୋଟେ ଜାଗାରେ ବସି ମାଙ୍କଡ଼ମାନେ ପୁରା ଠିଆ ଠିଆ ପୁରା ଓଦା ହେଉଥିଲେ ପୁରା। ଆଉ ଦେଖିକି ଜମା ଭଲ ଲାଗିଲାନି। ତାକୁ ଟିକେ ଡାକିଦେଲୁ ଆମେ, କିନ୍ତୁ ଯାହା ହଉ ସେ ଘର ଭିତରକୁ ଆସିଲେ। ମୁଁ କହିଲି, ଖାଅ ବା ନ ଖାଅ, କିଛି ଅଛି ବା ଦିଏ ବା ନ ଦିଏ, କିନ୍ତୁ ଏ ଘର ଭିତରେ ରୁହ। ହେଲେ ପୁରା ଜୁଡ଼ୁ ବୁଡ଼ୁ ସେମାନେ ସମସ୍ତେ ଓଦା ହେଇଯାଇଥିଲେ। ଯାହା ହଉ, ଡାକିବାରୁ ସମସ୍ତେ ଆସିକିରି ଆମ ଛାତ ଉପରେ ବସିଛନ୍ତି। କିଛି ଖାଆନ୍ତୁ ବା ନ ଖାଆନ୍ତୁ, ଓଦା ନ ହୁଅନ୍ତୁ। ପୁରା ବେସାହାରା ହେଇଯାଇଛନ୍ତି ମାଙ୍କଡ଼ମାନେ। ଖାଇବାକୁ ତ ଆଉ କିଛି ନାହିଁ, କିନ୍ତୁ ଆଗାମୀ ଦିନରେ ମଣିଷମାନେ ବି ଖାଇବା ଶୋଚନୀୟ ହେଇଯିବ, ଯେଉଁଭଳିଆ ପରିସ୍ଥିତି ହେଲେ। ଢୁ ଢୁ ବର୍ଷାରେ, ଏ ଯେଉଁ ଶୀତରେ ଏ ମାଙ୍କଡ଼ମାନେ ପୁରା ସାହାରା ହେଇଥିଲେ। ଯାହା ହଉ, ଗୋଟେ ଛାତ ଉପରୁ ଡାକିକି ତାଙ୍କୁ ବସାଯାଇଛି। ବସନ୍ତୁ, ଯାହା ପାଉଛନ୍ତି ତାହା ଖାଆନ୍ତୁ। ହେଲେ ବିସ୍କୁଟ ଫିସ୍କୁଟ ଆଣିକି ଦିଆହେଇଥିଲା, ଖାଉଛନ୍ତି। ଦେଖୁନ, ଏ ମାଙ୍କଡ଼ଟି କେମିତି ସେ ଉପରେ ପୁରା ବସିକି ଦେଖୁଛି। ଏ ମାଙ୍କଡ଼ ମାନଙ୍କର କିଏ ଆଉ ସାହାରା ଅଛି? ଏଠି ତ ମଣିଷ ବେସାହାରା ହେଇ ପଡ଼ିଛି, ଆଉ ମାଙ୍କଡ଼କୁ କିଏ ଦେଖୁଛି? ପୁରା ଢୁ ଢୁ ବର୍ଷାରେ ପୁରା ଓଦା ହେଉଛନ୍ତି ପୁରା।